ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ। ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ ଅଟେ। ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଏମିତି କିଛି ନମ୍ବର ଅଛି, ଯେଉଁ ନମ୍ବରକୁ ଆପଣ ଯଦି କାହାର ନାମ ଭାବି ସେଇ ନମ୍ବରକୁ ବାଛୁଛନ୍ତି, ତେବେ ସେହି ନାମର ବ୍ୟକ୍ତି ଆପଣଙ୍କ ପ୍ରତି କ'ଣ ଚିନ୍ତାଧାରା କରିଛି ତାହା ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ସେହି ନମ୍ବର ବ୍ୟକ୍ତିଙ୍କୁ ଆପଣ ତାଙ୍କ ମନରେ କ'ଣ ଚାଲିଛି ସେ ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କହିବୁ। ତେବେ ଯାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ତାଙ୍କର ନାମ ଆପଣ ହୃଦୟରେ ଭାବି କୌଣସି ଏକ ନମ୍ବର ବାଛନ୍ତୁ ଏବଂ ସେହି ନମ୍ବର କହିବ ତାଙ୍କ ବିଷୟରେ ତାଙ୍କର ସତ୍ୟତା କ'ଣ ରହିଛି, ସେ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ତେବେ ଆପଣ ନମ୍ବର ବାଛିଲେ ହିଁ ଆମେ ତା'ର ଜବାବ ଦେଇପାରିବା। ତେବେ ଭିଡ଼ିଓଟିକୁ ଆଗେଇ ନେବା। ଭିଡ଼ିଓଟିକୁ ଆଗେଇବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ପ୍ରଥମ ନମ୍ବର ବାଛିଛନ୍ତି, ତେବେ ଆପଣ ପ୍ରଥମ ନମ୍ବର ଯଦି ବାଛିଛନ୍ତି, ଆପଣଙ୍କର ବହୁତ କଥା ସେ ଆପଣଙ୍କଠୁ ବହୁତ କଥା ଲୁଚାଇ ରଖିଛନ୍ତି। ଆପଣଙ୍କର ସହ ସେ ମନ ଖୋଲି କଥା ହୋଇପାରିନାହାନ୍ତି। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସହ ସେ ଯେମିତି ମନ ଖୋଲି କଥା କହିବାକୁ। ଆପଣ କ'ଣ ଚାହୁଁଛନ୍ତି ସେ ବୁଝିପାରୁନାହାନ୍ତି। ସେ ଆପଣଙ୍କ ସହିତ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି ବା କ'ଣ କରିବାକୁ ଯାଉଛନ୍ତି ସେ କିଛି ଜାଣିପାରୁନାହାନ୍ତି। ଆପଣଙ୍କ ପାଖରେ ସବୁ ଖୁସି ଅଛି, କିନ୍ତୁ ଆପଣ ତାକୁ ଅନୁଭବ କରିପାରୁନାହାନ୍ତି। ଆପଣଙ୍କ ଜୀବନରେ ଦୁଃଖ ଅଛି ଏମିତି ବୋଲି ଆପଣ ମନେ ମନେ ଭାବୁଛନ୍ତି। ଆପଣ ଏଭଳି ସ୍ଥିତିରେ କିଛି କାମ କରୁଛନ୍ତି ଯେଉଁ କାମରୁ ଆପଣ ରିଜେକ୍ଟ ହେଇଯାଉଛନ୍ତି। ଏମିତି କିଛି ଭାବନା ଆପଣଙ୍କ ମନରେ ନିଶ୍ଚୟ ଆସୁଛି, ଯେଉଁ ଭାବନା ଆପଣଙ୍କ ପାଇଁ ଫିଲିଙ୍ଗସ୍ ସୃଷ୍ଟି କରୁଛି। ତେବେ ଯଦି ଆପଣ ଦ୍ୱିତୀୟ ନମ୍ବର ବାଛିଛନ୍ତି, ଯଦି ଆପଣ ଦ୍ୱିତୀୟ ନମ୍ବର ବାଛିଛନ୍ତି, ଯେଉଁ ଲୋକ ଆପଣଙ୍କୁ ସେ ବହୁତ ହସାନ୍ତି, ଆପଣଙ୍କର ସହିତ ବହୁତ ଖୁସି ମିଜାଜର ବ୍ୟକ୍ତି ଅଟନ୍ତି। ଏମିତି ଭାବରେ ଆପଣଙ୍କର ବହୁତ ମନରେ ଦିଲ ଖୁସ ମିଜାଜରେ ଲୋକ ପୁରା ହସି ଖୁସି ସବୁବେଳେ ରୁହନ୍ତି। ଆପଣ ଯେମିତି ଅଛନ୍ତି ବହୁତ ଭଲ ମଣିଷ ଅଟନ୍ତି। ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଏହାକୁ କହିବାକୁ ଡରୁଛନ୍ତି କିମ୍ବା ସନ୍ଦେହ ଅଛି ଯେ ଆପଣ କାଳେ ତାଙ୍କ ଲଭ୍ ପ୍ରପୋଜାଲକୁ ଏକ୍ସେପ୍ଟ କରିବେନି ବୋଲି। ସେ ଭାବୁଛନ୍ତି ଆପଣଙ୍କ ଉପରେ ବିଶ୍ୱାସ କରିବେ କି କରିବେନି, ଆପଣଙ୍କ ଆଗରୁ ସେ ଆଉ କାହା ସହ ରିଲେସନ୍ର ଅଛନ୍ତି ସେ ଭାବୁଛନ୍ତି, କିନ୍ତୁ ସେ ଏହା ଭାବିବା ଭୁଲ ଅଟେ। ଆପଣଙ୍କର ରିଲେସନ୍ରେ ଆପଣ ନାହାନ୍ତି। ତୃତୀୟ ନମ୍ବର ଯଦି ଆପଣ ବାଛିଛନ୍ତି, ତେବେ ତୃତୀୟ ନମ୍ବର ବ୍ୟକ୍ତି ଆପଣଙ୍କ ଦୁହିଁଙ୍କର ସମ୍ପର୍କ ବହୁତ ମଜବୁତ ଅଛି। ସେ ଆପଣଙ୍କ ବିଷୟରେ ବହୁତ କଥା ଭାବୁଛନ୍ତି। କିଛି ନା କିଛି ନିଷ୍ପତ୍ତିକୁ ନେଇ ସେ ଅପେକ୍ଷାରେ ଅଛନ୍ତି। ସେ ନିଜର ବିକାଶକୁ ନେଇ ସନ୍ଦେହରେ ଅଛନ୍ତି। ତାଙ୍କର ମନ କ୍ୟାରିୟର ଏବଂ ପରିବାରକୁ ନେଇ ଭାଙ୍ଗି ଯାଇଛି। ତଥାପି ସେ ନିଜକୁ ଷ୍ଟଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ବହୁତ ଇନୋସେଣ୍ଟ ବ୍ୟକ୍ତି। ତେବେ ବନ୍ଧୁଗଣ, ଆଜିର ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛୁ।